ଆମେ ସର୍ବପ୍ରଥମେ ସୋୟାବିନ ବଡ଼ିକି ଆଣିବା। ତାକୁ କିଛି ପାଣି ଗରମ କରି ବେଲାରେ ତାକୁ ବଡ଼ିକି ବତୁରେଇ ଦେବା। ତାପରେ ଚୁଲି ଲଗେଇବା, ଭାତ ପାଇଁ ପ୍ରସ୍ତୁତ କରିବା। ଆଉ ଭାତ ବସେଇଦେବା, ଚାଉଳ ଧୋଇକି ସେଥିରେ ପକାଇଦେବା। ତାପରେ ଡାଲମା ପାଇଁ ଆମେ ପ୍ରସ୍ତୁତ କରିବା। ଆଳୁ, ବାଇଗଣ, ପୋଟଳ ସବୁ ଅମୃତଭଣ୍ଡା କଟାକଟି କରିକି ଥୋଇବା। ସୋୟାବିନ ବଡ଼ି ତରକାରୀ ପାଇଁ ମସଲା ସଜାଡ଼ିବା। ଏଥର ଭାତ ହେଇଗଲା। ଭାତକୁ ଆମେ ଗୋଟେ କଡ଼େଇକି ଗାଳିଦେବା। ଦେଖିବା ଭାତ ହେଇଯାଇଛି ନାହିଁ। ତାପରେ ପ୍ରେସର ଚୁଲିରେ ବସେଇବା, କିଛି ପାଣି ଦେବା। କାଟିକି ରଖିଥିବା ପରିବାକୁ ପକାଇଦେବା। ଧୁଆଧୁଇ କରିକି ରଖିଥିବା ଡାଲି ସେଥିରେ ପକାଇଦେବା। ଲୁଣ ପକାଇବା, ହଳଦୀ ପକାଇଦେବା। ତାପରେ ପ୍ରେସର କଭର ଦେଇଦେବା। 10 ମିନିଟ୍ ଡାଲି ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ସୋୟାବିନ ବଡ଼ି ତରକାରୀ ପାଇଁ ଆମେ ମସଲା ସଜା କରିଦେବା। ଅଦା, ରସୁଣ, ପିଆଜ, ଜିରା, ଲଙ୍କା। ଶିଳରେ ଭଲସେ ଚିକଣ କରିକି ବାଟିଦେବା। ଗ୍ରାଇଣ୍ଡରରେ ବାଟିବା ଆଉ ଶିଳରେ ବାଟିବା ଫରକ। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ମସଲା ବାଟି ତରକାରୀ ରାନ୍ଧିବା ବହୁତ ଟେଷ୍ଟି। ସାଙ୍ଗମାନେ, ଆମେ ସବୁବେଳେ ଶିଳରେ ବାଟି ତରକାରୀ କରିବା ପାଇଁ ଚେଷ୍ଟା କରିବେ। ଗ୍ରାଇଣ୍ଡର ଅପେକ୍ଷା ଆମର ଶିଳରେ ଯେକୌଣସି ତରକାରୀ ରାନ୍ଧ, ମସଲା ବାଟିକି ରାନ୍ଧିଲେ ତାହା ଟେଷ୍ଟି ଲାଗିବ। ସାଙ୍ଗମାନେ, ଏଥର ଆମର ମସଲା ବଟା ସରିଗଲା। ତାକୁ ଗୋଟେ ଥାଳିଆକୁ ପୋଛିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ ପାଲିସି ହେଇଯାଇଛି। ଏବେ ପ୍ରେସର କଭର କାଢ଼ି ଦେଖିବା, ଡାଲି ଭଲରେ ସିଝି ଯାଇଛି। ତାପରେ ଆମେ କଡ଼େଇ ବସେଇବା ଚୁଲି ଉପରେ। ତେଲ ପକାଇବା, ଫୁଟଣ ପକାଇବା। ଶୁଖିଲା ଲଙ୍କା ପକାଇଦେବା। ତେଜପତ୍ର 2ଟା ପକାଇବା। କଟା ହେଇଥିବା ପିଆଜ ପକାଇବା। ତାପରେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ପିଆଜ ଭଲରେ ଭାଜି ହେଇଗଲା। ତାପରେ ଆମେ ସେଥିରେ ରେଡ଼୍ ଚିଲି ମସଲା ପକାଇଦେବା, ଆଉ ଟିକେ କଷିଦେବା। ତାପରେ ଡାଲି ସେଥିରେ ଫୁଟଣା କରିଦେବା। ଏଥର ଆମ ଡାଲି ପ୍ରସ୍ତୁତ ହେଇଗଲା। ତାପରେ ସାଙ୍ଗମାନେ, ସୋୟାବିନ ବଡ଼ି ରାନ୍ଧିବା। କଡ଼େଇରେ ତେଲ ପକାଇବା। କାଟିକି ରଖିଥିବା ଆଳୁକୁ ତେଲରେ ଭାଜିଦେବା। ଆଳୁ କିଛି ସମୟ ଭାଜିଲା ପରେ ସେଥିରେ ବତୁରେଇକି ରଖିଥିବା ସୋୟାବିନ ବଡ଼ିକି ପକାଇଦେବା। ତାପରେ ତାକୁ କଡ଼େଇରେ ପାଚିଲା ପର୍ଯ୍ୟନ୍ତ ଟିକେ ଭାଜିବା। ସୋୟାବିନ ବଡ଼ିଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜିଦେବା। ଆଉ ତାପରେ କରେଇରେ କିଛି ତେଲ ପକାଇବା। ଜିରା ଫୁଟଣ ଟିକେ ପକାଇଦେବା। ତେଜପତ୍ର ଦୁଇଟା ପକାଇଦେବା। କାଟିକି ରଖିଥିବା ପିଆଜ ପକାଇଦେବା। ତାକୁ ଟିକେ ଭାଜିଦେବା, ପିଆଜଟା ଟିକେ ପାଚିଲା ପର୍ଯ୍ୟନ୍ତ। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେବା। ତାକୁ ଭଲସେ ଆମେ କଷିଦେବା। ସେଥିରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା। ରେଡ଼୍ ଚିଲି ମସଲା ପକାଇବା। ଜିରା ଗୁଣ୍ଡ ପକାଇବା। ଚିକେନ୍ ମସଲା ପକାଇବା। ଧନିଆ ଗୁଣ୍ଡ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଭଲସେ କଷିଦେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବେ ମସଲା କଷି ହେଇଗଲା। ତାପରେ ଆମେ ଭାଜିକି ରଖିଥିବା ସୋୟାବିନ ବଡ଼ିକି ସେଥିରେ ପକାଇଦେବା। ସାଙ୍ଗମାନେ, ଆମେ ତାକୁ ଟିକେ ଭଲରେ କଷିଦେବା ଆଉ। ତାପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇଦେବା, ଭଲରେ ଫୁଟିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତାପରେ ଏପଟେ ଆମେ ଶାଗ ଭାଜିବା ପାଇଁ ପ୍ରସ୍ତୁତ କରିବା। କିଛି ତେଲ ପକାଇବା, ସୋରିଷ ପକାଇବା, ଲଙ୍କା ପକାଇବା, କାଟିକି ରଖିଥିବା ପିଆଜ ପକାଇଦେବା। ତାପରେ ଶାଗ ପକାଇବା, ଲୁଣ ପକାଇଦେବା, ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଏଥର ଆମର ଶାଗ ଭଜା ବି ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ହେଇଯାଇଛି ଭାତ, ଡାଲି, ଆଉ ତାପରେ ବଡ଼ି ତରକାରୀ, ତାପରେ ଶାଗ ଭଜା।